ବିପଦ ସଂକୁଳ ଅବସ୍ଥାରେ ରମ୍ଭା ଛାମୁ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସ୍ମାର୍ଟ ସ୍କୁଲ ସହ ଡିଜିଟାଲ କ୍ଲାସରୁମ୍ ତିଆରି ହେଉଥିବା ବେଳେ ରମ୍ଭା ଛାମୁ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଅତି ସଙ୍କଟାପନ୍ନ ଭାବେ ଦେଖିବାକୁ ମିଳିଛି। ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ ସଭ୍ୟା, ଅଭିଭାବକ, ଶିକ୍ଷକ ଆସୋସିଏସନ ଏବଂ ଗ୍ରାମ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ବିଦ୍ୟାଳୟର ଅବସ୍ଥା ଦେଖି ଆଲୋଚନା କରାଯାଇଥିଲା। ସ୍ଥାନୀୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଗତ 3/3/2025 ତାରିଖରେ ଲିଖିତ ଭାବେ ଦରଖାସ୍ତ ପ୍ରଦାନ କରିଥିଲେ। ସିଆର୍ସିସି ଏବଂ ବିଡିଓ ସ୍କୁଲ ମରାମତି ପର୍ଯ୍ୟନ୍ତ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ ବୋଲି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ଦେବୀ ମତ ଦେଇଛନ୍ତି। ଅନ୍ୟପଟେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ଅବସ୍ଥା ଦେଖି ସ୍କୁଲକୁ ଆସିବାକୁ ଭୟ ଲାଗୁଛି ବୋଲି କହିଥିଲେ। ସ୍କୁଲଟି 1987 ମସିହାରେ ହୋଇଥିବା ହେତୁ ସ୍କୁଲ ଛାତ ଦୋଳାୟମାନ ଅବସ୍ଥାରେ ଅଛି। ଅସରାଏ ବର୍ଷା ହେଲେ ପାଣି ଗଳୁଛି ଏବଂ ସିମେଣ୍ଟ କଂକ୍ରିଟ ଛେଲା ପିଲାଙ୍କ ମୁଣ୍ଡ ଉପରେ ପଡ଼ୁଛି। ଏଠାରେ କୌଣସି ପ୍ରକାର ମୌଳିକ ଶିକ୍ଷାଦାନ ପ୍ରଣାଳୀର ସୁବିଧା ନାହିଁ। ଖେଳପଡ଼ିଆ, ଖାଇବା ପାଇଁ ଗୃହ ନାହିଁ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ଚାଲିଛି। ସ୍କୁଲ ପାର୍ଶ୍ୱରେ ଏନ୍ଏସିର 10 ନମ୍ବର ୱାର୍ଡର ମିଶନ ଶକ୍ତିର ନୂତନ କୋଠା ତାଲା ବନ୍ଦ ହୋଇ ପଡ଼ି ରହିଛି। ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇ ସ୍ଥାନାନ୍ତରିତ କରିଥିଲେ ପିଲାଙ୍କ ପାଠପଢ଼ା ଠିକ୍ସେ ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହୁଥିଲେ।
ମୋ ନାମ ହେଉଛି ଅଞ୍ଜନା ଦେବୀ, ଛାମୁସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ ହେଇଛି ସ୍କୁଲର ଅବସ୍ଥା?
ସ୍କୁଲଟି ଆମର ବର୍ତ୍ତମାନ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି, କାରଣ ଏଇଟା ସ୍ଥାପିତ ହେଇଥିଲା 1987 ମସିହାରେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସ୍କୁଲର ସ୍ଥିତି ଆଉ ଭଲ ନାହିଁ। ଏମିତି ଅବସ୍ଥାରେ ଅଛି ଯେଉଁଟାକି ମାନେ ଛାତରୁ କଂକ୍ରିଟ୍ ଖସିକି ପିଲାମାନେ ବସିବା ସମୟରେ ମଧ୍ୟ ପଡ଼ୁଛି। ପଡ଼ିକି ବର୍ତ୍ତମାନ ପିଲାମାନଙ୍କର ମଧ୍ୟ କେତେବେଳେ ମୁଁ ଏଇଟା ମାନେ ବହୁତ ଚେଷ୍ଟା କଲିଣି ଇଏ କରିବା ପାଇଁକି, କେତେ ଜଣଙ୍କୁ ବି ଡକେଇକି ଦେଖେଇଛି, ଗାଁ ଗଣ୍ଡାରେ ବି ଲୋକ ଆସିକି ଦେଖିଛନ୍ତି। ଆଉ ବର୍ଷା ହେଲେ ତ ପୁରା ସେ ପାଣି ରହୁଛି, ପିଲା ବସିବାକୁ ଅସୁବିଧା।
ସ୍କୁଲ ପରିଚାଳନା କମିଟି ମେମ୍ବର?
ସ୍କୁଲ ପରିଚାଳନା କମିଟି ମେମ୍ବର ମଧ୍ୟ ଜାଣିଛନ୍ତି, ଆପ୍ଲିକେସନ୍ ବି ଲେଖା ହେଇଛି। ସରକାରଙ୍କୁ ଆମର ବି ଅଫିସକି 3 ଥର ଆପ୍ଲିକେସନ୍ ଦିଆହେଇଛି, ଆଉ ଆମର ଏନ୍ଏସି ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଚେୟାରମ୍ୟାନଙ୍କୁ ମଧ୍ୟ ଦିଆହେଇଛି।
କ'ଣ ସବୁ କହିଛନ୍ତି?
ସେମାନେ ଆସିକି ଚେକ୍ ଚାକ୍ କଲେ, କହିଲେ ଆମେ ବିଲ୍ଡିଂଟା ଏଇ ଭିତରେ ଆମେ କରିବୁ, ଆଉ ବିଲ୍ଡିଂ ତ କରିପାରିବୁନୁ, ଆଉ ଆମେ ଖାଲି ରିପେୟାରିଂ କରିଦେବୁ। ରିପେୟାରିଂ କରିବୁ ବୋଲି କହିଲେ, ଆଉ ତାର ତ ଆଉ ନାହିଁ, ଆଉ ଦେଖା ଦର୍ଶନ ଆଉ କିଛି, ଆଉ ସେତିକି ଏକା ଆଉ।
ଛାତରୁ ପାଣି ଗଳୁଛି କି?
ହଁ, ଛାତରୁ ପାଣି ପୁରା ବସ ବସ ହେଇ ଗଳୁଛି। ଛାତର ଅବସ୍ଥା ନାହିଁ, ଆଉ ପାଣି ଜମା ହେଇକି ରହୁଛି ଆଉ ଛାତ ଉପରେ ଆଉ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମକୁ ପିଲାମାନଙ୍କର ସୁରକ୍ଷିତ ପାଇଁକି ଆମକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବେ ଆଉ ବିଲ୍ଡିଂ, ନୂତନ ବିଲ୍ଡିଂ ତିଆରି କରିବେ। ପିଲାଙ୍କର ପରିସ୍ଥିତି ବର୍ତ୍ତମାନ ଶୋଚନୀୟ ଅବସ୍ଥାକୁ ଗଲାଣି, କେତେବେଳେ କ'ଣ ହେବ ତାର ଠିକ୍ ନାହିଁ। ଏ ଘଡ଼ଘଡ଼ି ଯେଉଁ ବର୍ଷା ହେଉଛି ବାରମ୍ବାର, ଏ କେତେବେଳେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ।
କ'ଣ ଏବେ ସ୍କୁଲର ଅବସ୍ଥା କ'ଣ ହେଇଛି?
ସ୍କୁଲ ଅବସ୍ଥା ଏବେ ଅସୁରକ୍ଷିତ ଅବସ୍ଥାରେ ଅଛି। ପିଲାମାନଙ୍କୁ ଆସିବାକୁ ଭୟ ଲାଗୁଛି, ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି। ସ୍କୁଲ ଯେଉଁ ପ୍ରକାର ଭାଙ୍ଗିଛି, ଆଉ ମୁଁ ଦେଖିଲି ଯେଉଁ ପ୍ରକାର ଅସୁବିଧା ଅଛି, ଆଉ ପିଲାମାନଙ୍କୁ ଭୟ ଲାଗୁଛି। ଆଉ ଏଇଟା ସ୍କୁଲ ମାନେ ଯଥାଶୀଘ୍ର ଏଇଟା ମରାମତି ହେବାକୁ ମୁଁ ଦାବି କରୁଛି। ଆଉ
ମୋ ନାଁ ଆଶୁତୋଷ ତରାଇ, କ୍ଲାସ୍ ଫିଫ୍ଥ କ୍ଲାସ୍।
କ'ଣ ହେଇଛି ସ୍କୁଲର?
ସ୍କୁଲରେ ପାଠ ପଢ଼ିବା ବେଳେ ସିମେଣ୍ଟ ଚେକା ପଡ଼ୁଛି, କଂକ୍ରିଟ୍ ପଡ଼ୁଛି, ଭୟ ଲାଗୁଛି।
ତମ ନାଁ କ'ଣ?
ମୋ ନାମ ସୌନ୍ଦର୍ଯ୍ୟ ସ୍ୱାଇଁ, ମୁଁ କ୍ଲାସ୍ ଫିଫ୍ଥ। ଆମେ କ୍ଲାସ୍ରେ ବସିବା ବେଳେ ସିମେଣ୍ଟ ଖସି ପଡ଼ୁଛି ଆଉ ପାଣି ପଡ଼ୁଛି।
ପାଣି ପଡ଼ୁଛି, ଭୟ ଲାଗୁଛି ତମକୁ?
ହଁ, ଭୟ ଲାଗୁଛି।
ତମ ନାଁ କ'ଣ?
ମୋ ନାଁ ରୂପାଲି ପ୍ରଧାନ, କ୍ଲାସ୍ ଫିଫ୍ଥ କ୍ଲାସ୍। ଆମେ ପଢ଼ିବା ସମୟରେ ଉପରୁ ପାଣି ପଡ଼ୁଛି ଆଉ ଆମେ ବସିବା ସମୟରେ ବହୁତ ଡର ଲାଗୁଛି।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।